ମୁନି ସମାଜ ପକ୍ଷରୁ କିଭଳି ଏଇ ଯୋଗ ମାଧ୍ୟମରେ ସମାଜକୁ ବିଭିନ୍ନ ପ୍ରକାର ବାର୍ତ୍ତା ଦେବେ ଯେ ସମାଜରେ ସୁସ୍ଥ ରୁହନ୍ତୁ କିଭଳି, ଆଜି ଗୋଟେ ନିଆରା ଢଙ୍ଗରେ ଆଜି ମୁନି ସମାଜ ପକ୍ଷରୁ ପାଳନ କରାଯାଉଛି ତାର ବାର୍ଷିକ ଉତ୍ସବ। ଆନନ୍ଦପୁର ବ୍ଲକର ଯେଉଁ ଟାଙ୍ଗର ଗ୍ରାମ ଅଛି, ସେ ଟାଙ୍ଗର ଗ୍ରାମରେ ଆଜି ମୁନି ସମାଜ ପକ୍ଷରୁ ଆଜି ଗୋଟେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ଆମ ସହିତ ଅଛନ୍ତି ଯେ ମୁନି ସମାଜର ଯେ ରାଜ୍ୟ ସମ୍ପାଦକ, ତାଙ୍କ ସହିତ କଥା ହେବା। ଆଜିର ଏଇ ବାର୍ଷିକ ଉତ୍ସବରେ ସେ କିଭଳି ଲୋକମାନଙ୍କୁ ସଚେତନ କରିବେ ଏବଂ ଏ ବାର୍ଷିକ ଉତ୍ସବ କରିବାର ଉଦ୍ଦେଶ୍ୟ କ'ଣ? ସାର୍, ଆପଣଙ୍କୁ ପ୍ରଥମେ ବଡ଼ ଖବରକୁ ସ୍ୱାଗତ। ସାର୍, ଆଜି ଯେଉଁ ମୁନି ସମାଜ ପକ୍ଷରୁ ଆପଣ ଏଇ ଟାଙ୍ଗର ଗ୍ରାମରେ ଯେଉଁ ବାର୍ଷିକ ଉତ୍ସବ କରୁଛନ୍ତି, ସାର୍, ଏହାର ଉଦ୍ଦେଶ୍ୟ କ'ଣ ଆଉ ଲୋକମାନଙ୍କୁ କ'ଣ ପ୍ରଭାବ ପକାଇବ?
ଧନ୍ୟବାଦ। ମୁଁ ଏତିକି ମାତ୍ର କହିବି, ସମାଜରେ ଯେଉଁଟା ଆଦର୍ଶ ମୁତାବକ ଚାଲିବା କଥା, ଆମେ କିନ୍ତୁ ଲକ୍ଷ୍ୟ କଲୁ ସବୁ ଅନ୍ଧବିଶ୍ୱାସ କୁସଂସ୍କାର ଉପରେ ଚାଲିଛି। ତେଣୁ ଇଏ ମୁନି ସମାଜ ଯାହା ପ୍ରଚଳନ କରେ, ସେଇଟା ଆମ ପୂର୍ବପୁରୁଷ ଯେଉଁ ମୁନି ସମାଜ ଯୋଗୀ ମୁନି ଋଷିର ଦେଶ, ତେଣୁ ତାଙ୍କରି କଥା ଅନୁସାରେ ସବୁ କାମ ଚାଲିଛି, ସବୁଗୁଡ଼ିକ ହେଉଛି। ଆଉ ମୁନି ବୋଲି ଗୋଟେ ଅଲଗା କିଛି ନାହିଁ, ପୂର୍ବପୁରୁଷ ଆମର ଥିଲେ। ଆଉ ବଡ଼ କଥା ଯେଉଁ ମୁନି କହିଲେ ଆପଣଙ୍କର ମନୁତେ ଇତି ମୁନି, ନିଜର କଲ୍ୟାଣ ସହିତ ଜଗତର କଲ୍ୟାଣ ପାଇଁ ଯାହା ମନନ ଚିନ୍ତନ କରାଯାଏ ତାକୁ ହିଁ ମୁନି କୁହାଯାଏ। ଆଉ ବଡ଼ କଥା ହେଉଛି ମୁନି ସମାଜ ଗୋଟିଏ ସ୍ୱତନ୍ତ୍ର ବିଚାରକମାନଙ୍କର ସଂସ୍ଥା। ବିଶ୍ୱରେ କେମିତି ଆତ୍ମଜ୍ଞାନ ପ୍ରଚାର ହେବ, ସମସ୍ତେ ଯୋଗ କରିବେ, ଏଇ ଉଦ୍ଦେଶ୍ୟ ନେଇକରି ସୁଖ ଶାନ୍ତିର ବାର୍ତ୍ତା ଦେବା ପାଇଁ ମୁନି ସମାଜ ଆପଣଙ୍କ ଆଗରେ ଉଭା ହେଇଛି।
ନିଶ୍ଚିତ ଭାବରେ ଯେମିତି ଶୁଣୁଥିଲେ, ଯେଉଁ ମୁନି ସମାଜ ଇଏ ହେଉଛି ପୂର୍ବରୁ ସ୍ୱତନ୍ତ୍ର ବିଚାରଧାରାର ଯେଉଁ ଉପସ୍ଥାପକ ଭାବରେ ଯେଉଁଭଳି କହୁଥିଲେ। ଆମ ସହିତ ଆଉ ଜଣେ ବି ଅଛନ୍ତି, ଆମେ ତାଙ୍କ ସହିତ ବି କଥା ହେବା। ଆଜ୍ଞା, କ'ଣ ଆଜି ଅଛି ଏ ଯେଉଁ ବାର୍ଷିକ ଉତ୍ସବ କରୁଛନ୍ତି ଆଉ ଲୋକ କିଭଳି ସୁସ୍ଥ ରହିବେ, ଆରୋଗ୍ୟ ରହିବେ, ତା ଉପରେ ବି ମଧ୍ୟ ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ହେବ। ସାର୍, କ'ଣ କହିବେ?
ସମସ୍ତଙ୍କୁ ମୋର ସପ୍ରମ ଜୟଜୀବ ଯେ ଆଜି ଯେଉଁ ଜ୍ଞାନଯଜ୍ଞ ଆୟୋଜନ କରାଯାଇଛି, ଆମେ ହୃଦୟଙ୍ଗମ କଲୁ ଏ ଜ୍ଞାନ ବିନା, ଆତ୍ମଜ୍ଞାନ ବିନା ହୃଦୟରେ ଶାନ୍ତି ମିଳିପାରିବ ନାହିଁ। ଅନ୍ୟ ଯେତେ ଜ୍ଞାନ ଅଛି, ସବୁଠାରୁ ଶ୍ରେଷ୍ଠ ଜ୍ଞାନ ହେଲା ଆତ୍ମଜ୍ଞାନ। ଏଇ ଆତ୍ମଜ୍ଞାନ ପାଇସାରିଲା ପରେ ଆମ ମନରୁ ଅନ୍ଧବିଶ୍ୱାସ ଦୂର ହେଇଯିବ ଆଉ ନିଶ୍ଚିତ ଭାବରେ ଆମେ ଶାନ୍ତି, ଆନନ୍ଦ, ଆୟୁ, ଆରୋଗ୍ୟ ଲାଭ କରିପାରିବା। ଏହା ଅନୁଭବ କରି ଲୋକମାନଙ୍କୁ ଏ ବାର୍ତ୍ତା ଆମେ ସବୁଆଡ଼େ ପ୍ରଚାର କରୁଛୁ ସବୁଦିନ।
ନିଶ୍ଚିତ ଭାବରେ ଯେମିତି ଶୁଣୁଥିଲେ, ପୂର୍ବରୁ ଋଷି ମୁନିମାନେ ଯେଉଁଭଳି ଭାବରେ ସେ ପୂର୍ବରୁ ଲୋକ ସେଇ ସମୟରେ ଯେଉଁଭଳି ଯୋଗ କରନ୍ତୁ ଏବଂ ଶରୀରକୁ ସୁସ୍ଥ ରଖନ୍ତୁ। ଆମ ସହିତ ବି ଜଣେ ମା ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। ଆଜ୍ଞା, ଆଜି ଯେଉଁ ଏଠି ବାର୍ଷିକ ଉତ୍ସବ ଗୋଟେ ଆୟୋଜନ କରୁଛନ୍ତି ଏବଂ କିଭଳି ଏଇ ଯେଉଁ ସଭ୍ୟ ସମାଜ ଆଜିକାଲି ଦୁନିଆରେ ଯେଉଁଭଳି ଭାବରେ ଅନ୍ଧବିଶ୍ୱାସ ଚାଲିଛି, ଏଥିପ୍ରତି ଲୋକ ବି ସୁଦ୍ଧା ସୁସ୍ଥ ଅନୁଭବ କରୁନାହାନ୍ତି। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଶରୀର ପ୍ରତି ଆସୁଛି ୟାର ପ୍ରଭାବ। ଏ ସମାଜକୁ କ'ଣ ଆଜି ଶିକ୍ଷା ଦେବେ?
ମୁଁ ଏତିକି କହିବାକୁ ଚାହିଁବି, ମଣିଷ ତା ମନ ଭିତରେ ବହୁତ ବିକୃତ ଚିନ୍ତାଧାରା, ଯେଉଁଥିପାଇଁ କି କାଳ୍ପନିକ ଈଶ୍ୱର ଆଉ ଭଗବାନ ଉପରେ ବିଶ୍ୱାସ କରି ନିଜର ବିଶ୍ୱାସ ନିଜ ଉପରେ ହାରାସ କରିଦେଇଛି। ମୁନି ସମାଜ ଏତିକି କହୁଛି, କେବଳ ନିଜ ଉପରେ ପୂର୍ଣ୍ଣ ବିଶ୍ୱାସ ରଖ ଆଉ ଏଇ ମୁନି ସମାଜର ଯୋଗ ସାଧନ କ୍ରିୟାକୁ କର, ଜାଣିପାରିବ ଏଇ ମୁନି ସମାଜର କେତେ ଜ୍ଞାନ ଅଛି। ଜ୍ଞାନ ହେଉଛି ଆତ୍ମଜ୍ଞାନ, ଯାହାକି ଏ ସାଧନ କରିବା ଦ୍ୱାରା ଆପଣ ଆତ୍ମଜ୍ଞାନକୁ ବା ଆତ୍ମାକୁ ଚିହ୍ନି ପାରିବେ ବା ଜାଣିପାରିବେ। ଆଉ ଏ ଯୋଗ ସାଧନ କରିବା ଦ୍ୱାରା ଆପଣଙ୍କ ଦେହରେ ଶରୀରରେ ପ୍ରଥମେ ରୋଗ ହଟିଯିବ ଆଉ ସୁସ୍ଥ ସବଳ ରହିବେ ଓ ସୁଖ ଶାନ୍ତିରେ ଜୀବନଯାପନ କରିବେ। ସତ୍ପ୍ରେମ ଜୟଜୀ।
ଶୁଣୁଥିଲେ ଯେଉଁଭଳି ଭାବରେ ଯଦି ଯେଉଁ ସବୁବେଳେ ଏଇ ଯୋଗ କଲେ ଶରୀରରୁ ଯେତେ ପ୍ରକାର ରୋଗ ଆସିଲେ ବି ୟା ବ୍ୟାଧି ଘଟିବ। ଆମ ସହିତ ଆଉ ଜଣେ ବି ଅଛନ୍ତି, ଆମେ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଯେଉଁ ସାର୍, କ'ଣ କହିବେ, ଆଜି ଏଇ ଆଜି ବାର୍ଷିକ ଅଧିବେଶନ ଗୋଟେ ଆୟୋଜନ କରୁଛନ୍ତି ଟାଙ୍ଗର ଗ୍ରାମରେ, ଆଉ ଲୋକଙ୍କୁ କି ଶିକ୍ଷା ଦେବେ ଆଉ ଆମର ଗଣମାଧ୍ୟମରେ ଯେଉଁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ସର୍ବପ୍ରଥମେ ଏଇ ବଡ଼ ଖବର ମାଧ୍ୟମରେ ଯେତେ ଜଣ ଶ୍ରୋତା ଶୁଣୁଛନ୍ତି ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ମୁନି ସମାଜର ସଦସ୍ୟମାନଙ୍କୁ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେଉଛି। ପ୍ରଥମରେ ମୁଁ କହି ରଖିଛି ଯେ ମୁନି ସମାଜ ଏକ ନୂଆ ସଂସ୍ଥା ନୁହେଁ। ମୁନି ସମାଜ ମୁନି ଋଷିମାନଙ୍କର ସିଦ୍ଧାନ୍ତ ଉପରେ ଆଧାରିତ ସଂସ୍ଥା। ସେମାନେ ଯେଉଁ ସିଦ୍ଧାନ୍ତ ଦେଇଥିଲେ, ସେ ସିଦ୍ଧାନ୍ତକୁ ଏକ ପୁନର୍ଜୀବିତ କରୁଛି। ସତେ ଯେପରି କର୍ପୂର ଉଡ଼ିଯାଇଛି, କନା ପଡ଼ିଛି, ଏବେ ଆମେ ସେଇ କନାରେ ସେ କର୍ପୂର ପୁଣି ପକାଇବା ପାଇଁ ଚେଷ୍ଟା କରୁଛୁ। ତେବେ ଯାଇ ଏ ସମାଜରେ ମୁନି ଋଷିଙ୍କର ସିଦ୍ଧାନ୍ତ ଯେତେବେଳେ ଘରେ ଘରେ ପଶିଯିବ, ସେତେବେଳେ ଏକ ସୁସ୍ଥ ସୁନ୍ଦର ସମାଜଟେ ଗଢ଼ି ଉଠିବ। ଆଜି ଦେଖନ୍ତୁ, ପ୍ରତ୍ୟେକ ଘରର ପିଲାମାନେ ଶିକ୍ଷିତ, ଉଚ୍ଚ ଶିକ୍ଷିତା, କିନ୍ତୁ ସେମାନଙ୍କ ଭିତରେ ଯେଉଁ ପ୍ରକାର ଅସମତା ଦେଖାଯାଉଛି, ସେମାନଙ୍କ ଭିତରେ ଯେମିତି ଗୋଟେ ପ୍ରକାର ବାକ୍ ବିଚଳିତ ଦେଖାଯାଉଛି, ସେମାନେ ଯଦି ଭାରସାମ୍ୟ ହରାଇ ପକାଉଛନ୍ତି, ତାକୁ ସମ୍ଭାଳିବ କିଏ? ତେଣୁ ସେଥିପାଇଁ ତାଙ୍କ ପାଖରେ ଅଭାବ ରହୁଛି ଯେଉଁ ଜ୍ଞାନ, ଆତ୍ମଜ୍ଞାନ, ସେଇ ଜ୍ଞାନକୁ ଭରିଦେବା ପାଇଁ ମୁନି ସମାଜ ପଣ କରିଛି। ଅନ୍ୟ କଥାରେ ବସୁଧୈବ କୁଟୁମ୍ବକମ୍, ବସୁଧୈବ କୁଟୁମ୍ବକମ୍, ସାରା ବିଶ୍ୱକୁ ଗୋଟିଏ ପରିବାର କରିବା ଉଦ୍ଦେଶ୍ୟରେ ଗୋଟିଏ ଆଦର୍ଶ ରହିବା ଦରକାର। ଭିନ୍ନ ଆଦର୍ଶରେ ପରିବାରକୁ ବାନ୍ଧି ହେବ ନାହିଁ। ଅତଏବ ସବୁ ସମଗ୍ର ବିଶ୍ୱ ପାଇଁ ଯେମିତି ଗୋଟିଏ ସୂର୍ଯ୍ୟ, ସେମିତି ସମଗ୍ର ମାନବ ଜାତି ପାଇଁ ଗୋଟିଏ ହିଁ ଈଶ୍ୱର, ସେ କେବଳ ଆତ୍ମ ଈଶ୍ୱର, ଯିଏକି ସଦା ସର୍ବଦା ଚେତନ ଅବସ୍ଥାରେ ଆମ ଭିତରେ ଅଛି, ଜାଗରଣ ଅଛି। ଏବଂ ସେ ସବୁବେଳେ କହିଦେଉଛି, ଆରେ ମୁଁ ଅଛି, ମୁଁ ଅଛି, ମୋ ପାଖକୁ ଆସ, ତୁମେ ବାହାରେ କାହିଁ ଯାଉଛ, ବହିର୍ମୁଖୀ କାହିଁ ହେଉଛ, ଆଗେ ନିଜକୁ ଦେଖ, ନିଜକୁ ଜାଣ, ତାପରେ ବାହାରକୁ ଜାଣିବ। ତେବେ ଆମେ ନିଜକୁ ନ ଜାଣି ବାହାରକୁ ଜାଣିବା ଫଳରେ ଆଜି ଯେଉଁ ବିଷମ ପରିସ୍ଥିତି ସୃଷ୍ଟି ହେଇଛି, ସେତେବେଳେ ମୁନିଋଷିମାନେ ସେମିତି ଅନ୍ତର୍ଦୃଷ୍ଟି ଦେଖି ଅନ୍ତଃକରଣଙ୍କ ଭିତରକୁ ପ୍ରବେଶ କରୁଥିଲେ, ଯାହାଫଳରେ କି ସେତେବେଳେ ସୁସ୍ଥ ସମାଜ ଥିଲା। ଆଜି ସେଇ କଥା ମନେ ଦେବା ପାଇଁ, ମନେ ପକାଇବା ପାଇଁ ମାନେ ମୁନି ସମାଜ ପଣ କରିଛି।
ନିଶ୍ଚିତ ଭାବରେ ଯେମିତି ଶୁଣୁଥିଲେ, ଯେଉଁ ସାର୍ ଥିଲେ ସେ ସିଧାସଳଖ କହୁଥିଲେ କିଭଳି ଭାବରେ ଆଜିକାଲି ଯେଉଁ ସମାଜରେ ଯେଉଁଭଳି ପୂର୍ବରୁ କ'ଣ ଥିଲା, ଆଜିକାଲି ଦୁନିଆରେ କ'ଣ ଚାଲିଛି, ସେ ତା ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରୁଥିଲେ। ଆମ ସହିତ ଆଉ କିଛି ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା, ଆସିଛନ୍ତି ଯେ ମୁନି ସମାଜର ଯେଉଁ ବାର୍ଷିକ ଅଧିବେଶନରେ ଯୋଗ ଦେଇଛନ୍ତି, ଆଉ କ'ଣ କହିବେ?
ମୁଁ ପ୍ରଥମେ ସଦ୍ଗୁରୁଦେବ ଶିବମୁନି ମହାରାଜ ଜୟ, କାହିଁକିନା ଏଇ ମୁନି ସମାଜ ପ୍ରତିଷ୍ଠାତା ସଦ୍ଗୁରୁଦେବ ଶିବମୁନି ମହାରାଜଜୀ, ସିଏ ଆମର ସତ୍ୟର ପ୍ରତିଷ୍ଠା ପାଇଁ ସମାଜକୁ ଆସି ଜନ୍ମ ନେଇଥିଲେ। ତେଣୁକରି ସେ ସତ୍ୟର ପ୍ରତିଷ୍ଠା ସହିତ ଆମକୁ ଯୋଗ କରିଲେ ଆମର କେମିତି ନିରୋଗ ହେବା, ସେଇ ବୁଦ୍ଧିଟି ବତେଇଛନ୍ତି। ଆଉ ଆତ୍ମଜ୍ଞାନ ହିଁ ସବୁଠୁ ବଡ଼ ଜ୍ଞାନ, ସେତିକିରେ ମୋର ଦୟଛି।
ଆଉ ଜଣେ ବି ମଧ୍ୟ ଅଛନ୍ତି ଆମ ଯେଉଁ ଇଏରେ, କ'ଣ କହିବେ ଆଜ୍ଞା? ଆଜି ଆସିଛନ୍ତି, ଯେଉଁ ଯୋଗ ଦେଇଛନ୍ତି, ଆଉ କେମିତି ଲାଗୁଛି, ଆଉ କ'ଣ କହିବେ?
ସମସ୍ତ ମୁନି ମୁନିମତୀ ଭାଇ ଭଉଣୀମାନଙ୍କୁ ସପ୍ରେମ ଜୟଜୀବ। ଆଜି ଆମର ଟାଙ୍ଗର ଗ୍ରାମରେ ବାର୍ଷିକ ଅଧିବେଶନ ଟାଙ୍ଗର ମୁନି ଆଶ୍ରମ ଦ୍ୱାରା ପାଳନ କରାଯାଉଛି। ଆମର ଏ ମୁନି ସମାଜ ଅନ୍ୟ କୌଣସି ବିଶ୍ୱାସ କରେନି, ସେ ଜୀବାଦିତ୍ୟବାଦ ଉପରେ ବିଶ୍ୱାସ କରେ। ଜୀବ ଅଦ୍ୱିତୀୟ, ମାନେ ଜୀବ ହିଁ ଶିବ, ଆଉ କିଛି ଇଏ ନାହିଁ, ବିକଳ୍ପ ନାହିଁ। ତେଣୁକରି ମୁନି ସମାଜ ସବୁବେଳେ ଜୀବାଦିତ୍ୟ ଉପରେ ନିର୍ଭର କରେ। ଆଉ ସେ ଆମର ନିରୋଗ କେମିତି ରହିବେ ସମସ୍ତେ, ସେ ଚିନ୍ତାଧାରା ନେଇକି ମୁନି ସମାଜ ଆମର ଏଠି ଗଢ଼ି ଉଠିଛି। ଆଉ ସେ ତା'ର ଆଗକୁ ଆଗକୁ ଆଗେଇ ଚାଲିଛି।
ଆଉ ଜଣେ ଶ୍ରଦ୍ଧାଳୁ ବି ମଧ୍ୟ ଆମ ସହିତ ଯେଉଁ ଯୋଡ଼ି ହେଉଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜି ଆସିଛନ୍ତି, ଏଇ ବାର୍ଷିକ ଅଧିବେଶନରେ ଯୋଗ ଦେଇଛନ୍ତି, ଏଠୁ କ'ଣ ଶିକ୍ଷା ଲାଭ କରିବା ଆଉ ସମାଜକୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଆମ ଲାଇଫ୍ର ଅଲ୍ଟିମେଟ୍ ଏମ୍ କ'ଣ? ଆମ ଲାଇଫ୍ର ଅଲ୍ଟିମେଟ୍ ଏମ୍, ଆମେ ଯାହା ବି ଆଜି କରୁଛନ୍ତି, ଇଲେକ୍ଟ୍ରିସିଟି ଆଣିଛନ୍ତି, ଇନଭେନସନ୍ କରିଛନ୍ତି, କିମ୍ବା ଗାଡ଼ି ମଟର ଇନଭେନସନ୍ କରିଛନ୍ତି, ଅଲ୍ଟିମେଟ୍ କ'ଣ? ମାନେ ଆମ ପରିଶ୍ରମକୁ କମ୍ କରିବା ଏବଂ ସୁଖରେ, ଖୁସିରେ ଏବଂ ନିରୋଗରେ ଜୀବନଯାପନ କରିବା। ଏବଂ ଯୋଗରେ ସେସବୁ ମିଳିଯିବ। ଆପଣ ଯେଉଁ ଯେକୌଣସି ଯାଆନ୍ତୁ, ପୃଥିବୀର ଯେକୌଣସି ଜାଗାକୁ ଯାଆନ୍ତୁ, ଯାହାକୁ ବି ପଚାରନ୍ତୁ ଅଲ୍ଟିମେଟ୍ ଏମ୍ କ'ଣ ନା ମୁଁ କେମିତି ଖୁସିରେ ରହିବି ଆଉ ନିରୋଗ ରହିବି ଆଉ ଶାନ୍ତିରେ ରହିବି। ଶାନ୍ତି ଯୋଗରେ ହିଁ କେବଳ ଶାନ୍ତି ମିଳେ, ଖୁସି ମିଳେ, ନିରୋଗ ଜଣେ ରହିପାରିବ। ଏଇଟା ହେଉଛି ଯୋଗର ଅଲ୍ଟିମେଟ୍ ଏମ୍ ଆଉ ଲୋକଙ୍କର ବି ଅଲ୍ଟିମେଟ୍ ଏମ୍। ତେଣୁକରି ଆମେ ନିଶ୍ଚିତ ପାଇପାରିବା, ଏଇଥିରୁ ଯୋଗରୁ ପାଇପାରିବା।
ନିଶ୍ଚିତ ଭାବରେ ଯେମିତି ଶୁଣୁଥିଲେ, ସଭିଏଁ ଚାହାନ୍ତି କିଭଳି ସୁଖରେ ରହିବେ ଏବଂ ଶାନ୍ତିରେ ରହିବେ ଏବଂ ନିରୋଗ ରହିବେ। ଏ ଲୋକ ସବୁ ଲୋକଙ୍କ ମନରେ ଏଇଆ ଗୋଟେ ଭାବନା। କିନ୍ତୁ ଏଇ ଯେଉଁ ଭାବନାକୁ କିଭଳି ଆଗରୁ ଅନ୍ଧବିଶ୍ୱାସ ପୂର୍ବ ଇଏରେ କ'ଣ ଥିଲା, ବର୍ତ୍ତମାନ କିଭଳି ଚାଲିଛି, ତା ଉପରେ ଯେଉଁଭଳି ଆଜି ମୁନି ସମାଜ ପକ୍ଷରୁ ଇଏ ଏକ ନିଆରା ବାର୍ତ୍ତା କହିଲେ କିଛି ଅତ୍ୟୁକ୍ତି ହେବନି। କାରଣ ଯେତେବେଳେ ମୁନି ସମାଜ ପକ୍ଷରୁ ଆଜି ଯେଉଁଭଳି ଭାବରେ, ମୋର ସହଯୋଗୀ କହିବି ଥରେ ଦେଖା ଚିତ୍ର ଦେଖିବାକୁ ଚାହିଁବେ, ଦେଖନ୍ତୁ ଆଜି ସମସ୍ତେ ଏକାଠି ହେଉଛନ୍ତି ଏଇ ମୁନି ସମାଜ ପକ୍ଷରୁ କିଭଳି ଏଇ ଲୋକଙ୍କର ସ୍ୱାସ୍ଥ୍ୟ ଆରୋଗ୍ୟ ରହିବ, କିଭଳି ସେ ସୁଖରେ ଜୀବନଯାପନ କରିବେ, ଏନେଇ ଗୋଟେ ବାର୍ଷିକ ଅଧିବେଶନ ଯୋଗ ଦେଇ ଏବଂ ସମାଜକୁ ବାର୍ତ୍ତା ଦେଉଛନ୍ତି। ଏହା ନିହାତି ପକ୍ଷେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କେନ୍ଦୁଝର ଜିଲ୍ଲା ଟାଙ୍ଗର ଗ୍ରାମରୁ ମନୋଜ ବାରିକ, ବଡ଼ ଖବର।